ଜାଗ୍ରତୋ ଦୂରମୁଦୈତି ଦୈବं ତଦୁସବତସ୍ୟ ତଥୈବୈତି ଦୂରं ଗମं ଜ୍ୟୋତିଷାं ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆମ ଗହଣରେ କିଛି ବାଳକ ବାଳିକା ଏବଂ ସେମାନଙ୍କର ପିତାମାତା ଅଛନ୍ତି। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ସେମାନଙ୍କର ପରିଚୟ ଜାଣିଥିଲୁ। ଏବେ ଆମେ ସେ ପିଲାମାନଙ୍କ ଦ୍ୱାରା ଏବଂ ସେମାନଙ୍କର ଅଭିଭାବକମାନଙ୍କ ଅଭିଭାବକ ଓ ଅଭିଭାବିକାମାନଙ୍କ ସହିତ ମିଶି ଗୋଟେ ନୂତନ ଚିନ୍ତନ ଜୀବନରେ ପ୍ରୟୋଗ କରିବା ଏବଂ ଆମ ଜୀବନକୁ ଆହୁରି ସରସ, ସୁନ୍ଦର, ମଧୁର କରିବା ପାଇଁ ଯତ୍ନବାନ ହେବା। ଆଚ୍ଛା ବାବୁମାନେ, ଖରାପ ଜିନିଷ ଆପେ ଆସେ ନା ତାକୁ କିଏ ଆଣିବାକୁ ଦିଏ? ମଣିଷ ଖରାପ ହେବା ପାଇଁ କେଉଁଠି ଟ୍ରେନିଂ ଦିଆଯାଏ?
ସେଗୁଡ଼ା ଟ୍ରେନିଂ ଦିଆଯାଏନି କେଉଁଠି।
ସ୍ୱତଃ ହେଇଯାଏ।
ସ୍ୱତଃ।
ଭଲ ହେବା ପାଇଁ ଆମକୁ ଶିକ୍ଷା ଆବଶ୍ୟକ।
ଟ୍ରେନିଂ ନେବାକୁ ପଡ଼େ।
ପଡ଼େ। ଅର୍ଥ ମା ଶିଖେଇବେ, ବାପା ଶିଖେଇବେ, ଆଚାର୍ଯ୍ୟ ଶିଖେଇଲେ ଆମେ ଭଲ ମଣିଷ ହେବା। ବୁଝିହେଉଛି? ଏଥିପାଇଁ ମା ହେଉଛି ଆମର ପ୍ରଥମ ଦେବତା। ପ୍ରଥମ ଦେବତା କିଏ ରେ? ମା। ଦ୍ୱିତୀୟ ଦେବତା କିଏ ରେ ବାପା? ବାପା। ତୃତୀୟ ଦେବତା?
ଆଚାର୍ଯ୍ୟ।
ଆଚାର୍ଯ୍ୟ। ଆଚ୍ଛା, ଆଉ ଚତୁର୍ଥ କହିପାରିବ କିଏ ଦେବତା ଆମର?
ଭଗବାନ ଈଶ୍ୱର।
ଭଗବାନ। ଆଉ ମଝିରେ ଗୋଟେ ରହିଗଲା, ସେଇଟା କହିପାରିବ କିରେ କେହି? ହଁ, ଶାସ୍ତ୍ରରେ 5 ଜଣଙ୍କୁ ଦେବତା ଆଖ୍ୟା ଦିଆଯାଇଛି। ମାତୃ ଦେବୋ ଭବ, ପ୍ରଥମ ଦେବତା କିଏ? ମା।
ମାତା।
ପିତୃ ଦେବୋ ଭବ, ଦ୍ୱିତୀୟ ଦେବତା କିଏ?
ପିତା।
ପିତା। ତୃତୀୟ ଦେବତା ହେଉଛନ୍ତି ଆଚାର୍ଯ୍ୟ ଦେବୋ ଭବ। ଆଚାର୍ଯ୍ୟ ମାନେ ଗୁରୁ, ଆଚାର୍ଯ୍ୟ, ଏମାନଙ୍କୁ ସବୁ ଆଚାର୍ଯ୍ୟ ବୋଲି, ମାନେ ଆଚରଣ ଦ୍ୱାରା ଆମକୁ ଶିଖାନ୍ତି।
ଆଚାର୍ଯ୍ୟ।
ଚତୁର୍ଥ ହେଉଛନ୍ତି ଅତିଥି ଦେବୋ ଭବ।
ଅତିଥି ଦେବ।
ଅତିଥି ବୁଝିପାରୁଛ ତ?
ଅତିଥି।
ଅତିଥି ମାନେ ଅତିଥିର ଇଂରାଜୀଟା କ'ଣ ଲେ? ଗେଷ୍ଟ। ଗେଷ୍ଟ ଯିଏ ଅତିଥି ସିଏ ନୁହେଁ। ଆମ ଘରୁ ଯିଏ 2 କିଲୋ ମିଠା ନେଇ ଆସନ୍ତି, ଆମେ ଯାହା ଘରକୁ ମିଠା ନେଇକି ଯାଉ, ସିଏ ହେଉଛନ୍ତି ଗେଷ୍ଟ, କିନ୍ତୁ ଅତିଥି ସିଏ ନୁହନ୍ତି। ଅତିଥି କାହାକୁ ଜାଣିଛ?
ଯାହା ଯିଏ ଆସିବା ବେଳେ ତିଥି ବାର ତାଙ୍କର ଜଣା ନଥାଏ, ଘରକୁ ଆସନ୍ତି, ସେ ହିଁ ଅତିଥି।
ଗୋଟେ ବଢ଼ିଆ କଥା କହିଲେ, ଯାହାଙ୍କର ତିଥି ବାର ନକ୍ଷତ୍ର ନଥାଏ ସେ ତ ଅତିଥି, ଆଉ କ'ଣ? ନ ତିଥି ଅତିଥି ଆଉ କ'ଣ? କିନ୍ତୁ ଆଉ ଗୋଟେ ଭଲ କଥା ଜାଣିଥାଅ, ଯିଏ ଆମ ଘରେ ଆସି ଆମର ସେବା ଶୁଶ୍ରୂଷା ନେଇ, ଆମର ଅର୍ଘ୍ୟ ପାଦ୍ୟ ନେଇ ଆମ ଦୋଷ କହନ୍ତି, ସିଏ ହେଉଛନ୍ତି ଅତିଥି। ରଖିଛ ଏମିତି କେବେ ଜୀବନରେ? ଆମେ ଆସିଲା ପରେ ତାଙ୍କ ଗୋଡ଼ ଧୋଇଦେବା, ତାଙ୍କ ଖାଇବା ପିଇବା କଥା ବୁଝିବା, ତାଙ୍କର ସେବା ଶୁଶ୍ରୂଷା କରିବା ଏବଂ ତାଙ୍କୁ ବସେଇ ଆମ ଦୋଷ ସିଏ ଆମକୁ କହିବେ ବୋଲି ଅଧିକାର ଦେବା। ଜୀବନରେ ସେମିତି କି ଅତିଥି ରଖିଛ? ନାହିଁ ବୋଲି ଜୀବନ ବଦଳିବ। କ'ଣ ବୁଝୁଛ? ଆପଣମାନେ ଯେଉଁ ବୟସରେ ଆପଣଙ୍କ ପିଲା କିଛି ଭୁଲ କଲେ ଆପଣ ତାଙ୍କୁ ପରାମର୍ଶ ଦେଉଛନ୍ତି ନା ନାହିଁ? ଆପଣଙ୍କ ଜୀବନରେ ଦୋଷ ତ୍ରୁଟି କିଏ ପରାମର୍ଶ ଦେବ? ବୁଝିପାରୁଛନ୍ତି ତ? ଏଇକୁ ଅତିଥି କୁହାଯାଉଥିଲା। ଆଜି ଅତିଥି ମହାନୁଭବମାନଙ୍କର ଆଗମନ ନାହିଁ ବୋଲି, ବୁଝୁଛ କି, ଏ ସମାଜ ବିଗିଡ଼ି ଯାଇଛି।
ଆଜ୍ଞା, ଆଜିକାଲି ଯେଉଁ ଅତିଥି ତ ଅବଶ୍ୟ ଆମେ ପାଇନେ, ଏବେ ଏଇ ସ୍ଥାନଟା କିଏ ପୂରଣ କରିପାରିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଯୁଗ?
କରିପାରିବେ, ଆପଣଙ୍କୁ ଖୋଜିବାକୁ ପଡ଼ିବ। ସାଧୁ ସନ୍ଥ ବିଦ୍ୱାନ ଗୁରୁ ଆଚାର୍ଯ୍ୟ ଖୋଜିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ବାପାଙ୍କର ଯେଉଁ ରୋଗଟି ହେଇଛି, ଆପଣ ଆପଣଙ୍କର ଜିଲ୍ଲା ସଦର ମହକୁମାରେ ସେ ଡାକ୍ତର ପାଇଲେନି, ଆପଣ ଭୁବନେଶ୍ୱରରେ ଖୋଜିକି ମଧ୍ୟ ପାଇଲେନି, କିନ୍ତୁ ବାପାଙ୍କର ରୋଗର ଉପଶମ ହେବା ଦରକାର। ଜଣେ କହିଲେ ଦିଲ୍ଲୀରେ ମିଳୁଛି, ଆପଣ ଦିଲ୍ଲୀ ଯିବେ ନା ନାହିଁ?
ହଁ, ନିଶ୍ଚିତ ଯିବେ ଦିଲ୍ଲୀ।
ତେଣୁ ଜୀବନରେ ଆପଣଙ୍କ ଜଣେ ଭଲ ମଣିଷ ହେବାର କଥାକୁ ଚିନ୍ତନ କଲେଣି କି? ଖୋଜିଲେ କାହିଁ ପାଇବେନି?
ହଁ।
ଆପଣ ଏହାକୁ ଇଚ୍ଛା କରିନାହାନ୍ତି।
ଆକ୍ଚୁଆଲ।
ମୋର ଧନ ପ୍ରତି ଯେତେ ଇଚ୍ଛା, ଜ୍ଞାନ ପ୍ରତି ସେତେ ଇଚ୍ଛା ନାହିଁ। ଅସତ ହେବା ପାଇଁ ଯେତେ ଇଚ୍ଛା, ସତ ହେବା ପାଇଁ ଇଚ୍ଛା ନାହିଁ। ଅନ୍ୟାୟ ହେବାକୁ ଯେତେ ଇଚ୍ଛା, ନ୍ୟାୟ ହେବାକୁ ଇଚ୍ଛା ନାହିଁ। ତେଣୁ ବନ୍ଧୁ, ମୋର କଥା କହି ଶୁଣନ୍ତୁ, ସମାଜରେ ପ୍ରକୃତ ଉପଯୁକ୍ତ ସାଧୁସନ୍ଥ ବିଦ୍ୱାନମାନଙ୍କର ଅଭାବ ହେଇଛି ବୋଲି ସମାଜ ଖରାପ ହେଇଛି। କ'ଣ ବୁଝୁଛ? ତେଣୁ ଆମେ ଜୀବନରେ ଚେଷ୍ଟା କରିବା, ଜୀବନରେ ଯେଉଁ ମୁହୂର୍ତ୍ତରେ ହେଲେ ବି, ଆଚ୍ଛା ଆପଣ ଭଲ ହେଲେ ତ ପିଲାକୁ ଭଲ କରିବେ। ଆଚ୍ଛା ବାବୁ କହିଲ, ଭୂତ କେଉଁଠି ଶୁଣିଲ ତମେ? ଭୂତ କିଏ ଶୁଣେଇଲା ତମକୁ ପ୍ରଥମେ?
ଭୂତ ଗପ।
ହଁ, ଭୂତ ଗପ, ଭୂତ ଶବ୍ଦରେ କିଏ ପ୍ରଥମ ତମକୁ ଶୁଣେଇଲା?
ମାତା।
ହଁ, ମା ଶୁଣେଇଲା।
ମା।
ମା ହଉଛି ପ୍ରଥମ ଭୂତ, ବାପା ଦ୍ୱିତୀୟ ଭୂତ, ମିଶିକି ତମକୁ ଭୂତ କରୁଛନ୍ତି। ଆରେ ତାଙ୍କ ତମେ ପିଲାଟି ବେଳେ ଶୋଇବାକୁ ଯେତେବେଳେ ଯନ୍ତ୍ରଣା କଲ, କାନ୍ଦୁଥାଅ, ମା କବାଟ ବାଡ଼େଇ କୁହେ ଭୂତ ଆଇଲା ବୋଲି। ଏଇ ଯେଉଁ ଭୂତ, ବାଇଆ, ପାଗଳା ଇଏ ଶବ୍ଦ କହିବା ଦ୍ୱାରା ଏମାନେ ଭୂତ, ବାଇଆ, ପାଗଳା ହେଉଛନ୍ତି। ଆରେ ପିଲାମାନେ ଜିଦି କରିବେନି ଆଉ କ'ଣ କରିବେ? ପିଲାମାନେ କାନ୍ଦିବେନି ଆଉ କ'ଣ କରିବେ? ପିଲାମାନଙ୍କର କାନ୍ଦିବାଟା ବଳ।
ଭୂତ।
ମହର୍ଷି ଚାଣକ୍ୟ ଲେଖିଛନ୍ତି କାହାର କୋଉ ବଳ। ସେ ଲେଖିଛନ୍ତି ବାଳାନାମ ରୋଦନମ ବଳମ। ବାଳକମାନଙ୍କର ବଳ ହେଉଛି ରୋଦନ କରିବା, କାନ୍ଦିବାଟା ତାଙ୍କର ବଳ। ସେ କାନ୍ଦିଲେ ତାଙ୍କର ଦୁଃଖ ସୁଖ ସେ ଜଣାଇବେ। ତାଙ୍କୁ କୁଣ୍ଡେଇ ହେଲେ ବି କାନ୍ଦିବେ, ଭୋକ ଲାଗିଲେ ବି କାନ୍ଦିବେ, ସବୁ କଥାରେ କାନ୍ଦିବେ ନା ନାହିଁ? ତା କାନ୍ଦ ବନ୍ଦ କରିବା ପାଇଁ ଆମେ ସବୁ ଛଳନାର ଆଶ୍ରୟ ନେଲେ, ସେ ସତ୍ୟ ବୋଲି ମାନିନେଲେ ନା ନାହିଁ? ଜୀବନରେ ସତ୍ୟ ବୋଲି ମାନିନେଲେ। ତେଣୁ ତାଙ୍କୁ ଛଳନା କାମ କରିବାନି। ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଆମକୁ ବରଂ କଷ୍ଟ ହଉ, ପିଲାଙ୍କୁ ମିଛ କଥା କହିବାନି।
ଆମେ ମିଛ କହିଲେ ପିଲା ସତ ଭାବିଲେ।
ଶିଖିଲା ତା ଭୂତ କୋଉଠି ଶିଖିଲେ କି? କେହି ଭୂତ ଦେଖିଛନ୍ତି? ସବୁ ଶୁଣିଛନ୍ତି।
ଏଯାଏଁ ଦେଖିନୁ। ଭୂତ କଣ?
ମୁଁ କିନ୍ତୁ ପିଲାଙ୍କୁ କହେ, ପିଲେ ଭୂତ ପ୍ରେତ ନୁହନ୍ତି ସତ।
ନା, ସେଟା ତ ପରବର୍ତ୍ତୀ କ୍ଷେତ୍ରରେ ପିଲାଙ୍କୁ ଆମେ ବୁଝେଇଲେ ମୋ କଥାଟା ହେବା ଉଚିତ। ତେଣୁ ମୋ କହିବା କଥା, ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଆଜି ସମାଜରେ ଭଲ ମାଟିଏ, ଭଲ ବାପାଟିଏ, ଭଲ ଆଚାର୍ଯ୍ୟଟିଏ ତିନିଟି ମିଳୁନାହାନ୍ତି ବୋଲି ଭଲ ପିଲା ହେଇପାରୁନାହାନ୍ତି। ଏବଂ ଶେଷରେ ମଧ୍ୟ ଆମର ଆଚାର୍ଯ୍ୟମାନଙ୍କର ମଧ୍ୟ ଅତିଥି ସାଧୁ ସନ୍ଥମାନଙ୍କ ସହିତ ସମ୍ପର୍କ ବି
ସାର୍, ଭଲ ମା କେମିତି ହେବେ?
ଆଜ୍ଞା?
ଭଲ ମା କେମିତି ହେବେ?
ମହର୍ଷି ଦୟାନନ୍ଦ ବୋଲି ଜଣେ ଥିଲେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ସେ ଗୋଟେ ସତ୍ୟାର୍ଥ ପ୍ରକାଶ ବୋଲି ବହି ଲେଖିଛନ୍ତି, ଯଦି କାହାର ସୁବିଧା ଥାଏ ପଢ଼ିବେ। ସେଥିରେ ସେ ଲେଖିଛନ୍ତି ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଯିଏ ଭଲ ମା, ଭଲ ବାପା, ଭଲ ଆଚାର୍ଯ୍ୟ ପାଇଲା, ସେ ହିଁ ଭଲ ମଣିଷ ହୁଏ। ସେଥିରେ ଲେଖିଛନ୍ତି ମା କେମିତି ହେବା ଦରକାର। ସେ କହିଲେ ଧାର୍ମିକୀ ବିଦୁଷୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ, ସେ ହିଁ ପିଲାକୁ ଗ୍ରହଣ କରିପାରିବ। ବିଦୁଷୀ ହେଇଥିବେ ପୁଣି ଧାର୍ମିକ ହେଇଥିବେ। ଗୋଡ଼େ ପାଠ ପଢ଼ିଲେ ପିଲା ପାଠ ପଢ଼ିବନି। ଗୋଡ଼େ ପାଠ ପଢ଼ିଲେ ପିଲା ଖାଲି ପାଠ ଗୁଡ଼ାକ ମେଞ୍ଚେ ପଢ଼ି ପକେଇବ, କିନ୍ତୁ ଭଲ ମଣିଷ ହେବନି। ଆଜିକାଲି ମା ମାନେ ଚାହୁଁଛନ୍ତି ପିଲାମାନେ ସମସ୍ତେ 92 କେମିତି ରଖନ୍ତୁ, ପାଠ ପଢ଼ନ୍ତୁ, ଟ୍ୟୁସନ୍ ହୁଅନ୍ତୁ, ମା ପଢ଼ାନ୍ତୁ, ଆଉ ତାକୁ ଖୁସି ବାସିବା ନା, ଖାଲି ପାଠ ମେଞ୍ଚେ ତା ଭିତରେ ଭର୍ତ୍ତି କରିଦେଲେ, ଭଲ ମଣିଷ ହେବାର ଯୋଜନା ନାହିଁ। ସେ କହିଲେ ଧାର୍ମିକ ବିଦୁଷୀ, ବିଦୁଷୀ ବି ହେଇଥିବେ, ଧାର୍ମିକ ବି ହେଇଥିବେ, ନହେଲେ ଧର୍ମ କେମିତି ଶିଖେଇବେ? ପିତା ମଧ୍ୟ ସେମିତି ସଂସ୍କାରବାନ ହେଇଥିବେ, ବିଦ୍ୱାନ ହେଇଥିବେ, ବିଦ୍ୱାନ ବି ହେଇଥିବେ, ସଂସ୍କାରବାନ ବି ହେଇଥିବେ, ସଂସ୍କାର ଶିଖେଇବେ, କୁସଂସ୍କାର ଶିଖେଇବେନି, ଅନ୍ଧବିଶ୍ୱାସ ଶିଖେଇବେନି। ଏଇଭଳି ପିତାମାତାର ବର୍ତ୍ତମାନ ଅଭାବ ହେଇଛି। ଶେଷରେ ଆଚାର୍ଯ୍ୟମାନଙ୍କର ବି ଅଭାବ ହେଲା। ଆଚାର୍ଯ୍ୟମାନେ କ'ଣ, ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷକମାନେ, ସେମାନେ ବର୍ତ୍ତମାନ କୋର୍ସ ସମାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପାଠ ପଢ଼େଇବା ନ ପଢ଼େଇଲେ ତାଙ୍କ ଉପରେ ଦଣ୍ଡ ହେବ, ତାଙ୍କ ଉପରେ କଷ୍ଟ, ତେଣୁ ସେମାନେ ପାଠ ପଢ଼ାଉଛନ୍ତି। ନୈତିକ ଶିକ୍ଷା କିଏ ଦେବ?
ନୈତିକ ଶିକ୍ଷା ତ ନାହିଁ ସେଠି, ଆଉ କେବଳ କୋର୍ସ।
ଜୀବନ ଗଠନର ବିଦ୍ୟା କେମିତି ମିଳିବା? ଆଚାର୍ଯ୍ୟମାନେ ଦେଉଥିଲେ। ଆପଣମାନେ କ'ଣ କରିବା ଦରକାର? ନିଜ ପରିବାର, ନିଜର ପ୍ରିୟ ପରିବାରଙ୍କୁ କେତେବେଳେ ବର୍ଷରେ ଥରେ, ଦୁଇଥର, ତିନିଥର ଏକତ୍ର କରି ପିଲାମାନଙ୍କର କାନରେ ଭଲ କଥା ଶୁଣେଇବେ, ନିଜେ ବି ଶୁଣିବେ, ପିଲାମାନଙ୍କୁ ଶୁଣେଇଲେ ତାହେଲେ ପିଲାମାନଙ୍କର କିଛି ପରିବର୍ତ୍ତନ ହେବ। ବୁଝୁଛନ୍ତି? ଯେମିତି ଆପଣ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ଭଲ ସହିତ ମିଶିବା। ଆଚ୍ଛା ଆଚ୍ଛା ଲୋକଙ୍କର ସାଧୁ ସତ୍ସଙ୍ଗରେ ପରିବର୍ତ୍ତନ ହେଇଛି। ଗୋଟେ ଉଦାହରଣ ଆମେ ନେବା। ଆଜିକାଲି ତ ଉଦାହରଣ ନହେଲେ ସବୁ ପିଲାମାନେ ବୁଝିପାରୁନାହାନ୍ତି। ମୋ କଥା ବୁଝୁଛ କି? ଆମେ ଇଏ ହେଉଛି ଲୁଧିଆନାର କଥା। ଲୁଧିଆନା ଜାଣିଛ ତ? ନା ଶୁଣିଥିବ।
ହଁ।
ଲୁଧିଆନାର ଗୋଟେ ବଡ଼ ସେଠ୍ ଥିଲେ। ସେ କିନ୍ତୁ ଜଣେ ମାନେ ଯେଉଁ କ'ଣ ଗୁରୁ ନାନକଙ୍କର ଭକ୍ତ। ସେ କ'ଣ କରନ୍ତି, ଏତେ ପ୍ରଚୁର ସମ୍ପତ୍ତି ରୋଜଗାର କଲେ ଯେ ତାଙ୍କ ମନକୁ ଆଇଲା, ଯେତେ ସମ୍ପତ୍ତି ରୋଜଗାର କଲେ, ଇଏ ବହୁ ପୁରାତନ କଥା, ତାଙ୍କର ଯେତେବେଳେ କୋଟିଏ ଟଙ୍କା ହେଇଯାଏ, ସେ ଗୋଟିଏ ସୁନା କଳସ ଉପରେ ବସାନ୍ତି। ମୋ କଥା ବୁଝୁଛ ତ? ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା କରି ଛଅଟା ପର୍ଯ୍ୟନ୍ତ ବସେଇ ସାରିଲେ। ଦିନେ ତାଙ୍କର ଗୁରୁ ତାଙ୍କ ଘରକୁ ଆସିଲେ। ଆଗରୁ ତ ଗୁରୁମାନେ ପରିବ୍ରାଜକ ଜୀବନଯାପନ କରୁଥିଲେ। ପରିବ୍ରାଜକ କ'ଣ ବୁଝୁଛନ୍ତି ନା? ସବୁବେଳେ ବୁଲିବା। କୌଣସି ସାଧୁ ସନ୍ଥ ବିଦ୍ୱାନ କାହାରି ଘରେ 2 ଦିନ ରହିବେନି। କାହିଁକି ରହିବେନି ତାର କାରଣ ଜାଣିଛ? ଗୃହସ୍ଥ ଜୀବନରେ ରହିଲେ ପତି, ପତ୍ନୀ, ପୁତ୍ର, କନ୍ୟା, ନାତି, ନାତୁଣୀ ସମ୍ପର୍କ ପୁଣି ତାଙ୍କର ମନେ ପଡ଼ିଯିବ। ତେଣୁ କାହାରି ଆସକ୍ତିରେ ପଡ଼ିବେ ନାହିଁ ବୋଲି ସେମାନେ ଗୋଟେ ଗୋଟେ ଦିନ ରହୁଥିଲେ, ଚାଲି ଯାଉଥିଲେ। ସେମିତି ତାଙ୍କର ଗୁରୁ ଯିଏ, ଶିଖ ଗୁରୁ ଯିଏ, ସେ ଆସିଲେ। ଆସି ତାଙ୍କ ଘରେ ଅପରାହ୍ନରେ ପହଞ୍ଚିଲେ। ଅପରାହ୍ନରେ ପହଞ୍ଚିଲେ ଯେତେବେଳେ ଆହୁରି ସନ୍ଧ୍ୟା ହେବା ପାଇଁ ସମୟ ଥାଏ। ଗୁରୁଙ୍କୁ ତାଙ୍କ ପରିବାର ବର୍ଗ ପ୍ରଣାମ କଲେ, ତାଙ୍କର ସେବା ଶୁଶ୍ରୂଷା କଲେ, ତାଙ୍କର ଭୋଜନ ଆଦିର ବ୍ୟବସ୍ଥା କଲେ। ସୂର୍ଯ୍ୟାସ୍ତ ହେବାକୁ 2-3 ଘଣ୍ଟା ଥାଏ। ଏଇ ଯେଉଁ ସେଠ କ'ଣ କଲେ, ତାଙ୍କର ସବୁ ଜମିବାଡ଼ି ଦେଖେଇଲେ। ଆମ ଘରକୁ ଗଲେ ସେ ଲୋକ କ'ଣ ଦେଖାନ୍ତି? ଆପଣଙ୍କ ଘରକୁ ଜଣେ ବନ୍ଧୁ ଗଲେ ଆପଣ କ'ଣ ଦେଖାନ୍ତି ତାକୁ?
ଆଜ୍ଞା, ଏଇ ଘର ଖଣ୍ଡ କରିଛି, ଏମିତି ବାଥରୁମ୍ କରିଛି, ଏମିତି ୟା କରିଛି, ଉପର ତାଲା ଏମିତି ହେଇଛି, ବାଡ଼ିର ଏଇଆ ହେଇଛି।
ବାରିପଟ କଥା।
ହଁ, କ'ଣ ଏଇଥିରେ ବୁଝିବା ଦରକାର। ଆପଣ ଆପଣଙ୍କୁ ଦେଖାନ୍ତି ନା ଆପଣଙ୍କର ଜିନିଷକୁ ଦେଖାନ୍ତି?
ଆମ ଜିନିଷ।
ଆପଣଙ୍କ ପାଖରେ କିଛି ଭଲ ଗୁଣ ନାହିଁ, ଆପଣ କ'ଣ ଦେଖେଇବେ? ଆପଣ କ'ଣଟା ହୋଟେଲ ଦେଖେଇବେ ଆଉ କ'ଣ? ଆପଣଙ୍କ ପାଖରେ କିଛି ଭଲ ଗୁଣ ଥିଲେ ଆପଣ କୁହନ୍ତି, ଏଇ ବହିଟା ପଢ଼, ସତ୍ୟ କାମ କର, ପରୋପକାର କର, ସେବା କର, ଏ କଥା କହିଥାଏ। ଆପଣ ସେ କାମ କିଛି କରୁନାହାନ୍ତି, ତେଣୁ କ'ଣ ଦେଖେଇବେ? ଆମ ଘର ଏମିତି ସୁନ୍ଦର, ଏମିତି ମୋଜାଇକି ପକେଇଛି, ଏତେ ମାର୍ବଲ ପକେଇଛି, ଏମିତି ବାଥରୁମ୍ କରିଛି, ଏମିତି ପଇସା ଖର୍ଚ୍ଚ କରିଛି, ଯେବେ ସମସ୍ତେ ଦେଖାନ୍ତି। ସେମିତି ସେ ଶିଖ ଜଣକ ଭାବିଲେ, ସେଇ ଯେଉଁ ସେଠ ଜଣକ ଭାବିଲେ, କହିଲେ ଗୁରୁ ଆସିଛନ୍ତି, ଗୁରୁଙ୍କୁ ଦେଖେଇବେ ଆଉ କ'ଣ। ଗୁରୁଙ୍କୁ ସବୁ ଦେଖେଇଲେ, ଏଇ ଏତେ ଏକର ଜମି କରିଛି, ଏମିତି ଘର କରିଛି, ଏତେ କୋଠା କରିଛି, ଲୁଧିଆନାରେ କୋଠା, ଦିଲ୍ଲୀରେ କୋଠା, ଲକ୍ଷ୍ନୌରେ କୋଠା, ସବୁ ଚାରିଆଡ଼େ ବୁଝେଇଲେ। ଗୁରୁ ଲକ୍ଷ୍ୟ କରି କରି ଉପରକୁ ଚାହିଁ ଦେଖିଲେ, କହିଲେ 6ଟା କଳସ ବସିଛି। କହିଲେ, କିରେ ବାବା, ଇଏ କଳସ ସବୁ କ'ଣ? କ'ଣ ବୁଝିପାରୁଛ ତ? ସେଇଠୁ କହିଲା ଆଜ୍ଞା, ଆଉ ସମସ୍ତଙ୍କୁ ମିଛ କହିବି, ଆଉ ଗୁରୁଙ୍କୁ ମିଛ କହିହେବ ନା? ମୋତେ ବହୁତ ଲୋକ ପଚାରିଛନ୍ତି, ମୁଁ କାହାକୁ ସତ କହିନି, କିନ୍ତୁ ଆପଣ ମୋର ଗୁରୁ, ଆପଣଙ୍କଠାରୁ ବିଦ୍ୟା ପ୍ରାପ୍ତ ହେଇଛି, ଆପଣଙ୍କୁ ମୁଁ ଗୁରୁ ବୋଲି ମନେ କରିଛି, ଆପଣଙ୍କୁ କେବଳ ମିଛ କହିବି କି? କ'ଣ ବୁଝୁଛ ନା? କାହାକୁ ମିଛ କହନ୍ତିନି ଜାଣିଛ? ଯିଏ ଗୁରୁ ସ୍ଥାନୀୟ ତାଙ୍କୁ ମିଛ କହନ୍ତିନି। ଆଚ୍ଛା, ମା ଗୁରୁ ନା ନୁହେଁ ରେ ଝିଅ?
ଗୁରୁ।
ଗୁରୁ। ମାଙ୍କୁ ମିଛ କହିବା ଉଚିତ ନା ନୁହେଁ?
ଉଚିତ ନୁହେଁ।
ଉଚିତ ନୁହେଁ। ତମେ ଜୀବନ ସାରା କେତେ ମିଛ କହିଛ ମାକୁ? ହଁ, ଆଉ ଏଣିକି ଆଜି କାଲିଠାରୁ ଆଉ କହିବନି, ଯାହା ହେଇଗଲା ହେଇଗଲା, ଆଉ କ'ଣ। ଆଚ୍ଛା, ପିତାମାତା ଗୁରୁ ନା ନୁହେଁ?
ଗୁରୁ।
ତେଣୁ ତାଙ୍କ ପାଖରେ ମିଛ କହିବା ଉଚିତ କି?
ନା।
କ'ଣ ମା, ଗୁରୁଙ୍କ ପାଖରେ ମିଛ କହିବା?
ନା।
କ'ଣ ବାବୁ, ଗୁରୁଙ୍କ ପାଖରେ ମିଛ କହିବା? ମାତା ପିତା ଆଚାର୍ଯ୍ୟ ଅତିଥି ଏମାନଙ୍କ ପାଖରେ ମିଛ କୁହାଯାଏନି। ଯେତେବେଳେ ଗୁରୁ ଆଚାର୍ଯ୍ୟ ଯାଇ ତାକୁ ପଚାରିଲେ, କହିଲେ ଯେ ଉପରେ ଯାହା ଅଛି, ଉପରେ ଯେଉଁ କଳସ ବସେଇଛ ଏ କ'ଣ? ସେଇଠୁ ସେଠ କହିଲେ ଆଜ୍ଞା, ସମସ୍ତଙ୍କୁ ତ ମିଛ କହିହେବ, ଗୁରୁଙ୍କୁ ତ ମିଛ କହିବନି, ଆପଣ ଶିଖେଇଛନ୍ତି ମୋତେ। ଆପଣ ଜାଣିଛନ୍ତି, ଯଦି ଗୁରୁଜନଙ୍କ ପାଖରେ ଥରେ ସତ୍ୟ କହିଦେବ, ଜୀବନରେ କେବେ ମିଥ୍ୟା କହିପାରିବ ନାହିଁ, ଆଉ ବିଶ୍ୱାସ ହେଇଯିବ ଯେ ଏ କେବେ ମିଛ କହେ
ନାହିଁ।
ଅଶ୍ୱତ୍ଥାମା ମୃତ ବୋଲି ଖବର ମିଳିଲା, କିନ୍ତୁ ଦ୍ରୋଣ ଭାବିଲେ ଜଣିଏ ଲୋକ କେବଳ କହ ସତ୍ୟ, ସେ କିଏ? ଯୁଧିଷ୍ଠିର। ସେ ହିଁ ସତ୍ୟ କହିବେ, ତାଙ୍କ ବ୍ୟତୀତ ଅନ୍ୟ କେହି ସତ୍ୟ କହିବେ ନାହିଁ। ସେ ଦୁଃଖ ହେଲେ ବି ସତ୍ୟ କହିବେ, ସୁଖ ହେଲେ ବି ସତ୍ୟ କହିବେ। କିନ୍ତୁ ଏଣେ ଯୁଧିଷ୍ଠିରଙ୍କୁ ଶିଖା ହେଇଛି ନରେବା ଗୁଞ୍ଜରେ ଶିଖା ହେଇଛି।
ଅଶ୍ୱତ୍ଥାମା ନିହତ।
ସେ ସିନା ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ କହିଲେ, ତା ପାଇଁ ବି ଦଣ୍ଡ ପାଇଲେ, କିନ୍ତୁ ମଣିଷ ବିଶ୍ୱାସ କରୁଥିଲେ ଯେ ଯୁଧିଷ୍ଠିର ନିଶ୍ଚିତ ହିଁ ସତ୍ୟ କହିବେ, ସତ୍ୟରୁ ଅସତ୍ୟ କେବେ କହିବେ ନାହିଁ। ସେମିତି ଆପଣ ପିଲାମାନେ ଯଦି ଜୀବନରେ ସତ୍ୟ କହିବା ଅଭ୍ୟାସ କରିଦେବେ, ଆପଣ କେବେ ଭାବିବେନି ସେ ଯାହା କହୁଛି ମିଛ କହୁଛି ବୋଲି। ତାର ପ୍ରତ୍ୟେକ କଥାକୁ ଆପଣ ବିଶ୍ୱାସ କରିବେ, ଆଉ ସେମାନେ ବିଶ୍ୱାସ ଯୋଗ୍ୟ ହେଇଯିବେ। ତୁମେ ପିତାମାତାଙ୍କର ବିଶ୍ୱାସ ଯୋଗ୍ୟ ହେବାକୁ ଚାହୁଁଛ ନା ନାଇଁ ରେ ଆଜ୍ଞା? ଆଉ କେମିତି ସତ୍ୟ କହିଲେ ସିନା ବିଶ୍ୱାସ ଯୋଗ୍ୟ ହେବ, ଅସତ୍ୟ କହିଲେ ସବୁବେଳେ ଠକ ବୋଲି କହିବେ। ଆଉ ପେନସିଲ୍ 2ଟା ଥିବ, ଫେର୍ ମାଗିବ, ଆଉ ମିଛୁଆ ବୋଲି କହିବେନି। ତେଣୁ ସବୁବେଳେ ସତ୍ୟ କହିବା ପାଇଁ ଚେଷ୍ଟା କର, ବୁଝିହେଲା? ଆଚ୍ଛା, ସେଠୁ କହିଲେ ଗୁରୁଦେବ, ଆଉ ଆପଣଙ୍କ ପାଖରେ ମିଛ ତ କହିହେବନି। ଆଉ କହିଲେ କ'ଣ ନା, ମୋର କୋଟିଏ ଟଙ୍କା ଡିପୋଜିଟ୍ ହେଲେ ମୁଁ ଗୋଟିଏ କଳସ ବସାଏ, ଆଉ ଆପଣଙ୍କର ଦୟା ହେଲେ ଆଉ 4ଟା ହେଇଯିବ, ମୋ ଜୀବନ ଭିତରେ 10ଟା କଳସ ହେଇଯିବ, ଆଉ 6ଟା ହେଇଛି, ଆଉ 4ଟା ରହିବ ନା। ଆଉ ଗୁରୁ ଦେଖିଲେ, କହିଲେ ଏଟା କେଡ଼େ ଠକ, ତେଲରେ କେତେ ମୋବିଲ ମିଶେଇଛି, ଚାଉଳରେ ଗୋଡ଼ି ମିଶେଇ ଲୋକଙ୍କୁ ଠକେଇ କୋଟି କୋଟି ଟଙ୍କା ଡିପୋଜିଟ୍ କରିକି ରଖିଛି, ଏଟା ମୋ ଶିଷ୍ୟ ବୋଲି କହୁଛି, ଏଟା ମୋତେ ବଦନାମ କରିବ, ଇଏ ସଂସାରକୁ ବଦନାମ କରିବ। କିରେ ଶିଷ୍ୟ ଯଦି ଖରାପ ହେଇଯିବ, ବଦନାମ କିଏ ହେବେ? ଗୁରୁ ହେବେ। ପୁଅ ବା ପୁଅ ପିଲା ଛୁଆ ଯଦି ଖରାପ ହେଇଯିବେ?
ବାପା ମା।
ଆଚ୍ଛା, ଆପଣ ବହୁତ ଚେଷ୍ଟା କରି ପିଲାକୁ ପାଠ ପଢ଼ଉଛନ୍ତି, କିନ୍ତୁ ଖରାପ ହେବ, ଖରାପ ହେବ ନାହିଁ ବୋଲି ଚେଷ୍ଟା କରିବା ଦରକାର ନା ନାହିଁ ଆୟା? ଗୁରୁ ଦେଖିଲେ ଇଏ ଯେଉଁ କାମ କରୁଛି ଏ ଗୁରୁ ନିନ୍ଦା, ଲୋକଙ୍କୁ ହଇରାଣ କରୁଛି, ଲୋକଙ୍କୁ ଦୁଃଖରେ ପକାଉଛି, ନିଜେ ମଧ୍ୟ ଅସତ କାମ କରୁଛି, ଏଟାକୁ ବଦଳାଇବା ଦରକାର ନା ନାହିଁ? ବଦଳାଇବା ଦରକାର। ବାଟ ତିଆରି କଲେ, ଆଉ କିଛି କହିଲେନି। ସନ୍ଧ୍ୟାବେଳେ ବସିଲେ, ପ୍ରବଚନ ହେଲା, ସବୁ ପରିବାର ବର୍ଗ ବସିଲେ, ଶାନ୍ତିରେ ସମସ୍ତଙ୍କୁ ବୁଝେଇଲେ। ଗୁରୁ ତ ଗୋଟେ ରାତି ରହିବେ, ଦ୍ୱିତୀୟ ରାତି ରହିବେନି। ସକାଳୁ ଯେମିତି ରାତି ପାଇଲା, ନିତ୍ୟକର୍ମ ସମାପ୍ତ କରି ଗୁରୁ କହିଲେ ମୁଁ ଯାଉଛି। ସେତେବେଳେ ତ ଗାଡ଼ି ଘୋଡ଼ାର ସୁବିଧା ନଥିଲା, ଏମିତି ଗାଡ଼ି ମୋଟର ସାଇକେଲ ବା ସୁବିଧା ବା ଏମିତି ଫୋନ୍ରେ ସୁବିଧା ନଥିଲା। ତେଣୁ ସେତେବେଳେ ଗୁରୁ ଆଚାର୍ଯ୍ୟମାନଙ୍କୁ ବିଦାୟ ଦେବା ପାଇଁ ନଦୀ ପର୍ଯ୍ୟନ୍ତ ଯାଉଥିଲେ। ଆପଣମାନେ ଜାଣିଛନ୍ତି, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିଲେ ତାଙ୍କୁ ଆପଣ ଜଳାଶୟ ପର୍ଯ୍ୟନ୍ତ ଛାଡ଼ିବାକୁ ଯିବେ। ଜଳାଶୟ ମାନେ ନଦୀ ପର୍ଯ୍ୟନ୍ତ, ନଦୀର ଆରପଟକୁ ସେ ପଳେଇଲେ ଆପଣ ପଳେଇ ଆସିବେ। ସେତେବେଳେ ସେଇ ପ୍ରଭାତ ଥିଲା। ତେଣୁ ବନ୍ଧୁ ନଦୀମ ଯାବତ, ନଦୀ ପର୍ଯ୍ୟନ୍ତ ଯିବା ପାଇଁ।
ସେଠୁ ଇଏ କ'ଣ କଲେ? ନଦୀ ପର୍ଯ୍ୟନ୍ତ ଗଲେ। କିନ୍ତୁ ଗୁରୁଙ୍କର ଇଚ୍ଛା ଅଛି ଏକୁ ବଦଳାଇବା ପାଇଁ ନା, ସେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ିଲେଣି କି? ସେଠୁ ନମସ୍କାର ପ୍ରଣାମ କଲେ। ଯିବାବେଳେ ବିଦାୟ ନେବେ, ବିଦାୟ ନେଇ ଯେତେବେଳେ ପ୍ରଣାମ କଲେ, ଗୁରୁ କହିଲେ, ବାବୁରେ, ଆଉ ତୋ ପରିବାର ସବୁ ଭଲରେ ଥାଆନ୍ତୁ, ଯେମିତି ଆଶୀର୍ବାଦ ଦେଲେ। ସେଠୁ ଇଏ କହିଲା, ତା ପତ୍ନୀ କହିଛନ୍ତି, କହିଲେ ଗୁରୁଙ୍କ ଠାରୁ ଶେଷ ଆଶୀର୍ବାଦ ନେଇକି ଆସିବ। ଗୁରୁ ତ ଚାଲିଯିବେ, ପୁଣି କେବେ ଆସିବେ, ଆଶୀର୍ବାଦ କ'ଣ ଦେବେ ନେଇକି ଆସିବ। ସେ କହିଲେ, ଆଜ୍ଞା ଟିକେ ଶେଷ ଆଶୀର୍ବାଦ ଦିଅନ୍ତୁ, ଆପଣ ପୁଣି କେବେ ଆସିବେ, ଆଜି ଆଶୀର୍ବାଦ ଦେଲେ ଚଳିବ। ସେଠୁ ଗୁରୁ ତାକୁ କହିଲେ, ବେଗରୁ କାଢ଼ିଲେ ଗୋଟେ ସବୁଠାରୁ ଛୋଟ ଛୁଞ୍ଚି, ଏକବାର ଛୋଟ ଛୁଞ୍ଚି, ମାନେ ଯେଉଁ ଛୋଟ ଛୁଞ୍ଚି ଦ୍ୱାରା ଯେମିତି ଆପଣ ଛୁଞ୍ଚି ଜାଣିଛନ୍ତି, ମା ମାନେ ସବୁ ସିଲେଇ କରନ୍ତି, ଛୋଟ ଛୁଞ୍ଚି, ଛୋଟ ଛୁଞ୍ଚିଟା କାଢ଼ିକି କହିଲେ, ବାବା ଏଇଟାକୁ ମୋତେ ଆର ଜନ୍ମରେ ଦେବୁ। ତ ଧରିଲା, ପଳେଇଲା। ଗୁରୁ ପଳେଇଗଲେ ନଦୀ ଆରପଟକୁ। ଗୁରୁ କିନ୍ତୁ ଧୀରେ ଧୀରେ ଯାଉଛନ୍ତି, କହିଲେ ଦେଖେନି ମୁଁ ଯେଉଁ କଥାଟି କହିନେକୁ କେତେ ବାଦୁଛି, କେତେ ପ୍ରଭାବ ପ୍ରବେଶ କଲା, ଏ ଇଞ୍ଜେକ୍ସନଟା କାମ ଦେଉଛି କି ନାହିଁ। ଗୁରୁ ଧୀରେ ଧୀରେ ଯାଉଛନ୍ତି। ଇଏ ତା ଘରକୁ ପଳେଇ ଆସିଲା। ତା ପତ୍ନୀ ଭାରି ବିଦୁଷୀ ଓ ବୁଦ୍ଧିମତୀ। ସେ କହିଲେ, ଗୁରୁ ଶେଷରେ କ'ଣ ଉପଦେଶ ଦେଲେ? ଗୁରୁ କହିଲେ, ଉପଦେଶ ଆଶୀର୍ବାଦ ଦେଇ କହିଲେ, ଏଇ ଛୁଞ୍ଚିଟା ନେଇ ଆର ଜନ୍ମରେ ଦେବ। ତା ସ୍ତ୍ରୀ ଜଣେ ବିଦୁଷୀ ସ୍ତ୍ରୀ, ସେ କହିଲା, କି ଲୋକ ତମେ, ହେଲେ ଆର ଜନ୍ମରେ କେମିତି ଦେବ? ଲୋକ ତ ମରିଗଲା ପରେ ସବୁ ଏଇଠି ଛାଡ଼ିକି ଯିବ, ଆର ଜନ୍ମରେ ଛୁଞ୍ଚିଟାକୁ ନେଇ କେମିତି ଗୁରୁଙ୍କୁ ଦେବ? ତମର କ'ଣ ବୁଦ୍ଧିବୃତ୍ତି କିଛି ନାହିଁ କି? ଏହା ମୁଣ୍ଡରେ ପଶିଲା, କହିଲା ମୁଁ ତ ଆଉ କିଛି ସେ କଥାଟା ବୁଝିନି। ଛୁଞ୍ଚିକି ଧରିକି ଦୌଡ଼ିଲା ଆଉ କାହା ପାଖକୁ? ଗୁରୁଙ୍କ ପାଖକୁ। ମାନେ ବଦଳେଇ ଦେଇ ଅନ୍ୟ ଆଶୀର୍ବାଦ ଆଣିବ। ଗୁରୁ ବି ଧୀରେ ଧୀରେ ଯାଉଛନ୍ତି। କାହିଁକି ଧୀରେ ଧୀରେ ଯାଉଛନ୍ତି? ଜାଣିକି ଯାଉଛନ୍ତି ମୁଁ ଯେଉଁ ଇଞ୍ଜେକ୍ସନ୍ ଦେଲି କେତେ କାମ ଲାଗୁଛି, ମୁଁ ଯେଉଁ ଉପଦେଶ ଦେଲି କେତେ କାମ ଲାଗୁଛି। ଗୁରୁ ଯାଉଛନ୍ତି, ଦେଖିଲେ, କହିଲେ ହେ ଗୁରୁଦେବ, ଗୁରୁଦେବ ରହିଯାଆନ୍ତୁ, ବଡ଼ ପାଟିରେ ଡାକିଲା। ଗୁରୁ ଜାଣିଛନ୍ତି ଧୀରେ ଧୀରେ ଯାଉଥିଲେ ତ ରହିଗଲେ। ନଦୀରେ ପାର ହେଇକି ସାଙ୍ଗେ ସାଙ୍ଗେ ସେ ଅଳ୍ପ ପାଣି ଥିଲା, ନଦୀ ପାର ହେଇକି ଆରପଟକୁ ପଳେଇଲା। ଯାଇ ଗୋଡ଼ ତଳେ ପଡ଼ି କହିଲା ମହାରାଜ ମୋର ଭୁଲ ହେଇଗଲା। କହିଲା କ'ଣ ଭୁଲ ହେଲା ରେ? ନା ଆଜ୍ଞା, ମରିଗଲା ପରେ ତ କିଛି ଯିବନି, ଏଠି ତ ସବୁ ରହିବ, ଆଉ ମୁଁ ଛୁଞ୍ଚିଟା କେମିତି ଆପଣଙ୍କୁ ଆର ଜନ୍ମରେ ଦେମି? କହିଲା ତୁ ବାପା ସବୁ ସତରେ ବୁଝିଛୁ ନା? ସତରେ ବୁଝିଛୁ ତ ଆର ଜନ୍ମରେ କିଛି ଯିବ ନାହିଁ ବୋଲି? ଯାହା ତ ଭୁଲ କରୁଛୁ କରୁଛୁ, ଫେର ଗୁରୁଙ୍କୁ ଚାହୁଁଛୁ ମୋତେ ଏଠି ଆଶୀର୍ବାଦ ଦିଅ, ମୁଁ ଆଉ କେମିତି ଭୁଲ କରିବି? ଆଁ କହିଲା ଗୁରୁଦେବ ମୋ ଆଖି ଫିଟେଇ ଦେଲେ ଆପଣ, ମୋ ଜୀବନ ସାରା ଆଉ ଏ ଭୁଲ କରିବା ପାଇଁ ପ୍ରତିଜ୍ଞା କରିବି। ଏବେ ଯା। କହିଲେ ଦେଖ, ସେତିକି କଲେ ବି ତୋର ପ୍ରାୟଶ୍ଚିତ ହେବନି। ଯେତିକି ଲୋକଙ୍କୁ ଠକେଇକି ତୁ ଆଣିଛୁ, କ'ଣ ବୁଝୁଛୁ, ସେତିକି ସମାଜକୁ ଦାନ କର। ଭଲ ଡାକ୍ତରଖାନା କର, ଭଲ ପାଠାଗାର କର, ଦରକାର ପଡ଼ିଲେ ଭଲ ସ୍କୁଲ କର, ଭଲ କାମ କର, ଯେଉଁଠି ସମାଜର ସବୁ ଲୋକ ଚେଷ୍ଟା ଭଲରେ ରହିବେ। ସେଇ କାମ କଲେ ତେବେ ଯାଇକି ତୋର ପାପର ପ୍ରାୟଶ୍ଚିତ କିଛି ହେବ। ନହେଲେ ଏବେଠାରୁ ଭଲ କାମ କଲେ ହେବନି, ଯେଉଁ ଭୁଲ କାମ କରିଛୁ ତାର ପ୍ରାୟଶ୍ଚିତ କେମିତି ହେବ? କ'ଣ ବୁଝୁଛ ତ? ସେଠୁ ଗୁରୁଙ୍କ ଠାରୁ ଫେରିକି ଆସି ଅତ୍ୟନ୍ତ ନମ୍ର ଭାବରେ ପତ୍ନୀକୁ କହିଲା, ଗୁରୁ ଏଇ କଥା କହିଲେ। କହିଲେ ଦେଖ, ମୁଁ ତୁମକୁ ବାରମ୍ବାର କହିଛି, ପତ୍ନୀମାନଙ୍କୁ କ'ଣ କୁହନ୍ତି ରେ? ସହଧର୍ମିଣୀ ବୋଲି କୁହନ୍ତି ନା ନାଇଁ?
ଆଜ୍ଞା।
ଆଜ୍ଞା, ସହଧର୍ମିଣୀ ମାନେ ବୁଝୁଛନ୍ତି ନା? ଧର୍ମ କାର୍ଯ୍ୟରେ ଯେ ସହଯୋଗ କରେ ତାକୁ କହନ୍ତି ସହଧର୍ମିଣୀ।
ସହଧର୍ମିଣୀ।
ଆମେ କିନ୍ତୁ ସହକର୍ମିଣୀ ନା ସହଧର୍ମିଣୀ?
ସହଧର୍ମିଣୀ।
ବଜାରରେ ଜିନିଷପତ୍ର ଆଣିଲା ବେଳେ ଯେତେ ସହଯୋଗ କରନ୍ତି, ଧର୍ମ କାର୍ଯ୍ୟରେ କେତେ ସହଯୋଗ କରନ୍ତି? ଦାନ, ପୁଣ୍ୟ, ପରୋପକାର କାର୍ଯ୍ୟରେ ଚେଷ୍ଟା କରିବା ଦରକାର।
ନାଇଁ, ଜମା ନାହିଁ।
ଯଦି ଗାଁରେ କୌଣସି ଭଲ କାମ ହେଉଛି, ସ୍ୱାମୀ ଯଦି 10 ଟଙ୍କା ଦେବାକୁ ଚାହୁଁଛନ୍ତି, ଆପଣ କହିବେ ନାଇଁ 20 ଟଙ୍କା ଦିଅନ୍ତୁ, ବରଂ ଆମେ ଗୋଟେ ବକ୍ତ ଖାଦ୍ୟ କମ୍ ଖାଇବା, କିନ୍ତୁ ସମାଜ କାମ ଭଲ ହଉ।
ନାଇଁ ସାର୍, ଆମର କିନ୍ତୁ ଓଲଟା, ମୁଁ ଯେତିକି କହିବି ସେ ଅଧିକା କହିବେ।
ହଁ, ତେଣୁ ଏଇଟା ହେବା ଉଚିତ, ଏଇଟା ହେବା ହେଲେ ଭଲ। ମୁଁ କ'ଣ ସହଧର୍ମିଣୀ କ'ଣ ଧର୍ମ କାର୍ଯ୍ୟରେ ସହାୟତା କରନ୍ତି। ଜଣେ ଗରିବ ଲୋକଟି ଆସିଲେ, ଆପଣ ଜାଣନ୍ତି ଯଦି ଏଇଭଳି ହେବ ସମାଜ ବଦଳିଯିବ। ସ୍ୱାମୀଙ୍କ ପାଖରେ ଜଣେ ଅତିଥି ଆସୁଛନ୍ତି, ସ୍ୱାମୀଙ୍କ ସାଙ୍ଗରେ ଆସୁଥିବା ଅତିଥିଙ୍କୁ ଦେଖି ନାହାନ୍ତି, ମାନେ ସ୍ୱାମୀ ଦେଖିନାହାନ୍ତି, ସ୍ତ୍ରୀ ଦେଖିନାହାନ୍ତି ତାଙ୍କୁ, ସ୍ୱାମୀ ଦେଖିନାହାନ୍ତି ଯେ ସ୍ତ୍ରୀ ଦେଖୁଛନ୍ତି ବୋଲି। ଝରକା ବାଟରେ ଅତିଥିଙ୍କୁ ଦେଖି ଅତିଥି ଦୁଆର ମୁହଁରେ ପହଞ୍ଚିଲା ବେଳକୁ ପାଦ ଲୋଟା ପାଣି ନେଇକି ଦୁଆର ମୁହଁରେ ଠିଆ ହେଇଯିବା, ଏହାକୁ କହନ୍ତି ସହଧର୍ମିଣୀ। କ'ଣ ବୁଝୁଛନ୍ତି? ଆଉ ଅତି ସ୍ୱାମୀଙ୍କ ସାଙ୍ଗରେ ଆସୁଥିବା ଅତିଥିକୁ ଦେଖି ସ୍ୱାମୀ ଗେଷ୍ଟ ରୁମ୍ରେ ଅତିଥିଙ୍କୁ ବସାଇ ଦେଇ ଘରକୁ ଗଲାବେଳକୁ ସ୍ତ୍ରୀ କହିବେ, ଏଇଟା କ'ଣ ପଠ ଠରେଇଲେ କି ଜାଗ ପାର ତାକୁ ଡାକି ଆଣୁଛ, ମୁଁ ଏଠି ରୋଷେଇ କରିକି ଦେମି। ତାଙ୍କୁ ସହକର୍ମିଣୀ କହନ୍ତି, ସହଧର୍ମିଣୀ କହନ୍ତି ନାହିଁ। ତେଣୁ ଆପଣମାନେ ସହଧର୍ମିଣୀ ହୁଅନ୍ତୁ, ପିଲାମାନଙ୍କୁ ଧାର୍ମିକ କରନ୍ତୁ। ମୋର କହିବା ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ତା ସ୍ତ୍ରୀ ସହଧର୍ମିଣୀ ଥିଲା, କ'ଣ ବୁଝୁଛନ୍ତି ତ? ତା ସ୍ତ୍ରୀ ସହଧର୍ମିଣୀ ଥିଲା। ସେ କହିଲା ଦେଖ, ଗୁରୁଦେବ ଯେଉଁ କଥା କହିଛନ୍ତି ଅକ୍ଷରେ ଅକ୍ଷରେ ପାଳନ କର, ସମାଜର ଉପକାର ପାଇଁ ଭଲ ଚିକିତ୍ସାଳୟ କର, ଭଲ ସତ୍ସଙ୍ଗ ମନ୍ଦିର କର, ଯେଉଁଠି ସତ୍ସଙ୍ଗ ଆଲୋଚନା ହେବ, ବିଭିନ୍ନ ସାଧୁ ସନ୍ଥମାନଙ୍କୁ ଡାକି ପ୍ରବଚନ କରାଅ, ଡାକ୍ତରଖାନାଟେ ଭଲ କର ଯେଉଁଠି ରୋଗୀମାନେ ସେବା ପାଇପାରିବେ, ସାମାଜିକ କାମ କର। ଆଜିଠାରୁ ସାମାଜିକ କାମରେ ଲଗାଅ। ଲଗେଇଲେ ଗୁରୁଙ୍କର ଯେଉଁ କ୍ରୋଧ ଆମ ଉପରେ ଅଛି ତାହା ନିଶ୍ଚିତ ଶାନ୍ତ ହେବ।
ତେଣୁ ମୋର ଏକଥା କହିବାର କାରଣ ହେଉଛି, ଆମେ ସମସ୍ତେ ଏ କଥା ଶୁଣିବାଟା ବହୁତ କଥା, ଆମ ଜୀବନରେ କେତେ ପ୍ରୟୋଗ କରୁଛେ ତାକୁ ଜାଣିବା ଦରକାର। ଆମେ ଅନେକ କଥା ଶୁଣୁଛେ, ତାକୁ ଜୀବନରେ କେମିତି ପ୍ରୟୋଗ କରିବା, ଆମ ଜୀବନ କାଳରେ କେମିତି ଚାଲିବା। ଆମେ ଗୋଟିଏ ବକ୍ତ ନ ଖାଇଲେ ଆମ ଜୀବନ ଚାଲିଯିବନି, କିନ୍ତୁ ଗୋଟେ ରୋଗୀ ଔଷଧଟେ ନ ଖାଇଲେ ତାର ଜୀବନ ଚାଲିଯିବ। ତାହେଲେ କାହାକୁ ସାହାଯ୍ୟ କରିବା ଦରକାର?
ରୋଗୀକି।
ବରଂ ଗୋଟେ ବକ୍ତ ନ ଖାଇବା, ସେଇ ପଇସାରେ ଗୋଟେ ରୋଗୀକୁ ଯଦି ଔଷଧ ଦେବା, ସେ ବଞ୍ଚିଗଲେ ଆହୁରି ଭଲ କାମ କରିବ। ଏ ଭାବନା ରହିବା ଦରକାର। ମନୁଷ୍ୟ ବର୍ତ୍ତମାନ ଏତେ ଆବଶ୍ୟକତା ବଢ଼େଇ ଦେଇଛି ଯେ ତାକୁ ତ କୁଳଉ ନାହିଁ, ସେ ଅନ୍ୟମାନଙ୍କୁ କ'ଣ ଦାନ ଦେବ? ଯାହାକୁ ପଚାରିବେ କହିବେ ମୋର କିଛି ନାହିଁ। କ'ଣ ବୁଝୁଛନ୍ତି ତ? କିଛି ନାହିଁ ନା ସବୁ ମୋର ଅଛି, ହାତ ଗୋଡ଼ ନାକ କାନ କେତେ ସବୁ ମୋର ଅଛି। ଏଇ ଭାବନା ରଖିଲେ ଆମେ ପରୋପକାର ଅନ୍ୟର ଉପକାର କରିପାରିବା। ବୁଝି ହେଉଛି ମୋ କଥା? ତେଣୁ ଗୁରୁଜୀ କ'ଣ ଉପଦେଶ ଦେଲେ? କହିଲେ ଦେଖ ବାବା, ଅନ୍ୟକୁ କଷ୍ଟ ଦେଇ ଦ୍ରବ୍ୟରେ ଅପମିଶ୍ରଣ କରି ସମାଜର କ୍ଷତି କରି ତୁ ଯେଉଁ ଅର୍ଥ ଉପାର୍ଜନ କରୁଛୁ, ଇଏ ତୋର ପରବର୍ତ୍ତୀ ପିଢ଼ିକୁ ନଷ୍ଟ କରିଦେବ। ବୁଝିଲେ ନା? ଶାସ୍ତ୍ରକାର ଲେଖିଛନ୍ତି, ଅନ୍ୟାୟ ଦ୍ୱାରା ଯେଉଁ ଧନ ଉପାର୍ଜନ କରାଯାଏ ସେ 10 ବର୍ଷ ଆଣି ତିଷ୍ଠତି। କେତେ ବର୍ଷ ଭଲ ରହିବ?
10 ବର୍ଷ।
ପ୍ରାପ୍ତେ ଏକାଦଶେ ବର୍ଷେ, ଯେତେବେଳେ ଠିକ୍ 11 ବର୍ଷ ହେବ, ସମୂଳମ ତୁ ବିନଶ୍ୟତି। ସେ କ'ଣ କରିବ? ତମକୁ ନଷ୍ଟ କରିବ, ପିଲାମାନଙ୍କୁ ନଷ୍ଟ କରିଦେବ। ତେଣୁ ଅନ୍ତତଃପକ୍ଷେ ନିଜର ସନ୍ତାନ ସନ୍ତତିମାନଙ୍କୁ ଭଲରେ ରଖିବା ପାଇଁ ପ୍ରଥମ କଥା କୁହନ୍ତୁ, ଅସତ୍ ଅନ୍ନ ଆମ ଘରକୁ ଆସିବ ନାହିଁ, ଅସତ୍ ଉପାୟରେ ଅର୍ଥ ଉପାର୍ଜନ କରିବି ନାହିଁ, ଧାର୍ମିକ ମାର୍ଗରେ କାର୍ଯ୍ୟ କରିବି ଏବଂ ଅନ୍ୟକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି। ଦେଖିଲେ ଆପଣ ଭଲ ରହିବେ, ଆପଣ ସନ୍ତାନ ସନ୍ତତି ଭଲ ରହିବେ। ଆପଣଙ୍କୁ ଭଲରେ ଦେଖି ଆପଣଙ୍କ ପଡ଼ିଶା ଘର ଅନୁପ୍ରାଣିତ ହେବ, ଆପଣଙ୍କ ଗ୍ରାମ ସୁଖରେ ରହିବ, ଆମ ରାଜ୍ୟର ସୁଖରେ ରହିବ, ଦେଶ ସୁଖରେ ରହିବ। ସେତେବେଳେ ସିନା କହିବା ସର୍ବେ ଭବନ୍ତୁ ସୁଖିନ। ଆଉ ସର୍ବେ ଭବନ୍ତୁ ସୁଖିନ କେମିତି ସମସ୍ତେ ସୁଖରେ ରହିବେ? ଆମଠାରୁ ଆଗେ ଆରମ୍ଭ ହେଉ କାମଟା, ଭଲ କାମ ଆମଠାରୁ ଆରମ୍ଭ ହେଉ, ସମସ୍ତେ ତାକୁ କରନ୍ତୁ। ବୁଝିହେଉଛି? ତେଣୁ ଯେଉଁ ଗୁରୁ ଉପଦେଶ ଦେଲେ, କୌଣସି ଜିନିଷ ଆମ ସାଙ୍ଗରେ ଯେତେବେଳେ ଯିବ ନାହିଁ, ତେଣୁ ଅସତ୍ ଧନ ରୋଜଗାର କରି ତାହା ଆମ ପରବର୍ତ୍ତୀ ପିଢ଼ିକୁ ନଷ୍ଟ କରିବା ନାହିଁ। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଆମ ଶାସ୍ତ୍ରକାରମାନେ ଲେଖିଛନ୍ତି, ଅସତ୍ ଉପାୟରେ ଆସୁଥିବା ଧନ ଆମଠାରୁ ସଦ୍ଜ୍ଞାନକୁ ନେଇଯାଏ। ଜୀବନରେ ସଦ୍ଜ୍ଞାନ ଆହରଣ କରିବା ପାଇଁ ସତ୍ ଲୋକଙ୍କର ସଙ୍ଗତି କରିବା ଦରକାର ଏବଂ ସତ୍ ବିଚାରକୁ ସର୍ବଦା ଦୃଢ଼ କରିବା ଆବଶ୍ୟକ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।